କଳାପାହାଡ଼ର ଆକ୍ଚୁଆଲି ଅଧା ଷ୍ଟୋରି ହେଇଛି, ଆହୁରି ବାକି ଷ୍ଟୋରି କ'ଣ ପ୍ରଡକ୍ସନ୍ କରିବାର ଆମେ ପ୍ଲାନ୍ କରିବୁ, ହେଲା, ସେସବୁ ଅଛି। ଆଉ Siddhant Mohapatra character one of the best character ଥିଲା କି ତାଙ୍କର ସେ ଯେଉଁ ଭକ୍ତିଟା ମାନେ କମ୍ୟୁନିକେଟ୍ କରିପାରିଲେ ଲୋକମାନଙ୍କୁ, ସେମିତି ମାନେ କମ୍ୟୁନିକେଟ୍ କରିକି ଆମେ ସବୁ ଇମୋସନାଲ୍ ବି ହେଇଥିଲୁ। ସେଇଟା ଗୋଟେ ମାନେ ବହୁତ ଭଲ ଲାଗିଲା। ସେଥିପାଇଁ ଏଇଭଳିଆ ମୁଭି ଆହୁରି ବନେଇବା କଥା।
ଆଚ୍ଛା, ଯେତେବେଳେ
ମୁଭି ତ ବଢ଼ିଆ ଥିଲା। ମାନେ ଆମର ଓଡ଼ିଶାରେ ଏମିତିଆ ହିଷ୍ଟୋରିକାଲ ଆଉ ସନାତନ କଲଚର ରିଲେଟେଡ଼ ମୁଭି କେତେ ଦିନ ପରେ ହେଲା। ଆଉ ସେଥିପାଇଁ ଆମକୁ ଏଇଭଳିଆ ମୁଭିକୁ ଆହୁରି ବନେଇବାର କଥା ଆଉ ଏଇ ମୁଭିକୁ ଆହୁରି ପ୍ରମୋଟ୍ କରିବା କଥା। ମୁଁ ବି ପର୍ସନାଲି ଏ ମୁଭିକୁ ବହୁତ ପ୍ରମୋଟ୍ କରୁଛି, କରିବି। ଆଉ କଳାପାହାଡ଼ର ଆକ୍ଚୁଆଲି ଅଧା ଷ୍ଟୋରି ହେଇଛି, ଆହୁରି ବାକି ଷ୍ଟୋରି କ'ଣ ପ୍ରଡକ୍ସନ୍ କରିବାର ଆମେ ପ୍ଲାନ୍ କରିବୁ, ହେଲା, ସେସବୁ ଅଛି। ଆଉ
ଆଚ୍ଛା, କାହାର କ୍ୟାରେକ୍ଟର ସବୁଠୁ ଅଧିକା ଭଲ ଲାଗିଲା ଆପଣଙ୍କୁ କହିବେ?
ମୋର କ୍ୟାରେକ୍ଟର ଏବେ ଯେଉଁ କାଳାପାହାଡ଼ର ମାନେ ପରଫେକ୍ଟ ଥିଲା, କାହିଁକି ହେଲେ ସେ ତାର ପୁରା କ'ଣ କହିଲ କ୍ୟାରେକ୍ଟର ବିଲ୍ଡିଂ ଯେଉଁ ମାନେ କେମିତି ସିଏ ଆମ ଧର୍ମକୁ ମାନେ ବିରୋଧରେ ପଳେଇଲା, ଆମର ଧର୍ମ ଏଗେନଷ୍ଟ ପଳେଇକି ଆଉ ବହୁତ ଅତ୍ୟାଚାର କଲା, ସେଇ ସବୁ ଜିନିଷ ପାଇଁ ମାନେ ଯେଉଁ ପୋର୍ଟ୍ରେଲଟା ମାନେ ମୋତେ ସେଇଟା ପରଫେକ୍ଟ ଲାଗିଲା। ବାକି କିଛି କିଛି ମାନେ ଷ୍ଟୋରି ଯାହା ମିସିଂ ହେଇଯାଇଛି, ଆଉ ବାକି ଅତ୍ୟାଚାର ବି ଯେତିକି କରିଥିଲେ ସବୁ ମୁସଲିମ ଯାହା, ସେସବୁ ବି ଆମକୁ ଦେଖେଇବାର ଥିଲା, ହେଲା, ସେଇଟା ଏକା ବାକି ରହିଲା।
ସିଦ୍ଧାନ୍ତ ମହାପାତ୍ରଙ୍କ character?
Siddhant Mohapatra character one of the best character ଥିଲା କି ତାଙ୍କର ସେ ଯେଉଁ ଭକ୍ତିଟା ମାନେ କମ୍ୟୁନିକେଟ୍ କରିପାରିଲେ ଲୋକମାନଙ୍କୁ, ସେମିତି ମାନେ କମ୍ୟୁନିକେଟ୍ କରିକି ଆମେ ସବୁ ଇମୋସନାଲ୍ ବି ହେଇଥିଲୁ। ସେଇଟା ଗୋଟେ ମାନେ ବହୁତ ଭଲ ଲାଗିଲା। ସେଥିପାଇଁ ଏଇଭଳିଆ ମୁଭି ଆହୁରି ବନେଇବା କଥା।
ଆଚ୍ଛା, ଯେତେବେଳେ ଠାକୁରଙ୍କୁ ଜଳେଇଲେ, ତା ବିଷୟରେ କ'ଣ କହିବାକୁ ଚାହିଁବେ? କେତେ ଇମୋସନାଲ ଥିଲା?
ସେଇଟା ମୁଁ ତ ମାନେ ସ୍ପିଚଲେସ୍ ଥିଲି, ବଟ୍ I no କି ଫ୍ୟାକ୍ଟ କି ମୁସଲିମ ମାନେ ଏଇଟା ହିଁ କରନ୍ତି, ଏଇଟା ତ ଫ୍ୟାକ୍ଟ ଆଗା। ସେଥିପାଇଁ ମାନେ ଯେତିକି ମୁସଲିମ ଇନଭେଟର ସବୁ ଏଇଟା କରୁଛନ୍ତି, ହେଲା। ଆଉ ଏବେ ବି ଯେଉଁ ଟେରରିଷ୍ଟ ଯାହା ଆସୁଛି, ଏଇଟା ହିଁ କରୁଛନ୍ତି। ମୁର୍ଶିଦାବାଦରେ ବି ମନ୍ଦିର ଭଙ୍ଗା ହେଇଛି। So it's not a new thing, but this awareness should go to all Hindus and they should know what is their core ideology and we should be aware of that, ହେଲା।